ଭାରତ ଓ ଆମେରିକା ମଧ୍ୟରେ ବଢୁଥିବା ସମ୍ପର୍କ ଏବେ ଚୀନ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ସମ୍ପର୍କ ଚୀନ ପାଇଁ କାଳ ହୋଇଗଲାଣି। କେବଳ ଚୀନ ନୁହେଁ, ଏହାକୁ ନେଇ ପଡ଼ୋଶୀ ଶତ୍ରୁମାନେ ମଧ୍ୟ ଏବେ ଚିନ୍ତାରେ ଅଛନ୍ତି କି ଏହି ସମ୍ପର୍କ ତାଙ୍କ ପାଇଁ ଭାରି ନ ପଡ଼ୁ। ଦିନକୁ ଦିନ ଯେପରି ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ନିବିଡ଼ ହେବାରେ ଲାଗୁଛି, ସେହିଭଳି ଚୀନର ଚିନ୍ତା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତାକୁ ଚାରିପଟୁ ଘେରିବାର ଡର ମାଡ଼ି ବସିଲାଣି। ଏହି ଚିନ୍ତାରୁ ହିଁ ଜିନପିଙ୍ଗଙ୍କ ଦିନ ଆରମ୍ଭ ଓ ଶେଷ ହେଉଛି। ପ୍ରଥମରୁ ହିଁ ଆମେରିକା ଚୀନର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରପତି ହେବାର ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ଆଉ ଭାରତ ସହିତ ସମ୍ପର୍କର ସୂତାକୁ ମଜବୁତ କରିକି ଚୀନକୁ ବାରମ୍ବାର ଶକ୍ତ ଜବାବ ଦେବାରେ ଲାଗି ପଡ଼ିଛି। ତେବେ ଏବେ ଚୀନ ଭଲ ଭାବରେ ବୁଝିପାରିଥିବ ଯେ ଭାରତ ଓ ଆମେରିକାର ସମ୍ପର୍କ କେତେ ସୁଦୃଢ଼। କରୋନା କାରଣରୁ ଆମେରିକା ବହୁ ଥର ଚୀନକୁ ନିଜର ନଜରରେ ରଖିବାକୁ ଆରମ୍ଭ କଲାଣି। ତେବେ ଏବେ ପୁଣି ଚୀନକୁ ଆଉ ଏକ ଝଟକା ଦେବାରେ ଲାଗିଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ର ଜାତୀୟ ନିରାପତ୍ତା ପରିଷଦର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଛନ୍ତି, ଗତ 3.5 ବର୍ଷ ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପ ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତ ସମ୍ପର୍କକୁ ପ୍ରାଥମିକତା ଦେଇ ସହଭାଗିତାର ସମସ୍ତ ଦିଗକୁ ସମ୍ପ୍ରସାରଣ କରିବାକୁ କାମ କରିଛନ୍ତି। ଆଉ ଏହା କିପରି ଭାବରେ ଆଗକୁ ଯାଇପାରିବ, ଏଥିପାଇଁ ମଧ୍ୟ କାମ କରି ଆସୁଛନ୍ତି। ଭାରତ ସହ ଆମେରିକାର ବନ୍ଧନ ଓ ସହଯୋଗିତାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଭଳି ମଜବୁତ କରିଛନ୍ତି, ଅନ୍ୟ କୌଣସି ରାଷ୍ଟ୍ରପତିଙ୍କ ଶାସନ କାଳରେ ତାହା ହୋଇନାହିଁ। ଆଗାମୀ ବର୍ଷମାନଙ୍କରେ ରାଷ୍ଟ୍ରପତି ଟ୍ରମ୍ପ ଏହି ଗୁରୁତ୍ୱପୂର୍ଣ୍ଣ ସହଯୋଗିତାକୁ ଗଢ଼ି ଚାଲିବେ ବୋଲି ହ୍ୱାଇଟ୍ ହାଉସ୍ ଗୁରୁତ୍ୱାରୋପ କରି କହିଛି। ଦୁଇ ଦେଶର ଗଣତାନ୍ତ୍ରିକ ମୂଳଦୁଆ ଥିବାରୁ ଏବଂ କୋଭିଡ-19 ପରେ ବୈଷୟିକ ଅର୍ଥନୀତିର ପୁନର୍ନିର୍ମାଣରେ ପାରସ୍ପରିକ ଆଗ୍ରହ, ବୈଷୟିକ ଯୋଗାଣ ଆଦି ସୁଦୃଢ଼ ରହିବାକୁ ଟ୍ରମ୍ପ ଓ ମୋଦି ଲାଗି ପଡ଼ିଛନ୍ତି। ଏହାଛଡ଼ା ଫେବୃଆରୀ 24ରୁ 26 ମଧ୍ୟମରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଐତିହାସିକ ଭାରତ ଗସ୍ତ ସମୟରେ ଉଭୟ ମୋଦି ଓ ଟ୍ରମ୍ପ ଦୁଇ ଦେଶର ସମ୍ପର୍କକୁ କମ୍ପ୍ରିହେନ୍ସିଭ୍ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ବୃଦ୍ଧି କରିଛନ୍ତି। ତେବେ 2017 ଜୁନ୍ 26 ତାରିଖରେ ରାଷ୍ଟ୍ରପତି ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ହ୍ୱାଇଟ୍ ହାଉସ୍ ପରିଦର୍ଶନରେ ଆସିଥିବା ବିଦେଶୀ ନେତାମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ ଅନ୍ୟତମ। ତେବେ ଏହି ସବୁ କଥା ଶୁଣି ଚୀନ ଦେହରେ ଏବେ ନିଆଁ ଲାଗିଯାଇଛି। ତେବେ ଏତିକି ନୁହେଁ, ଆମେରିକା ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଭାରତ ସହ ସମରାଭ୍ୟାସ କରିଥିବା କଥା ଚର୍ଚ୍ଚାକୁ ଆସିବା ପରେ ଚୀନକୁ ଏବେ ଆଉ ଏକ ଝଟକା ଲାଗିଛି। ଆମେରିକା ଚୀନକୁ ସତର୍କ କରି କହିଦେଇଛି ଯେ ଚୀନ ଭାବିଥିବା ଦକ୍ଷିଣ ଚୀନ ସାଗରରେ ନିଜର ବିସ୍ତାରବାଦୀ ସ୍ୱପ୍ନ କେବେ ବି ପୂରଣ ହେବ ନାହିଁ। ଡିସେମ୍ବର 2019ରେ ଚାରି ବିଦେଶ ମନ୍ତ୍ରୀ ବୈଠକ କରିବା ସହ ଆମେରିକା, ଭାରତ, ଅଷ୍ଟ୍ରେଲିଆ ଓ ଜାପାନ ମଧ୍ୟମରେ ଯୋଗଦେଇ ଯେଉଁଥିରେ କୂଟନୈତିକ ସ୍ତରୀୟ ଆଲୋଚନା କରିଥିଲେ, ଏହାକୁ ନେଇ ଚୀନ ଏବେ ଚିନ୍ତାରେ ଅଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।